ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣ। ସୋମବାର ଦିନ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଡାକ୍ତରଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଚେୟାର ଫିଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏହାର ସିସିଟିଭି ଫୁଟେଜ ଏବେ ପଦାକୁ ଆସିଛି। ରୋଗୀଙ୍କ ସମ୍ପର୍କୀୟ ଜଣକ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ଆଉ କେତେକ ଡାକ୍ତର ସୁରକ୍ଷା ଦାବି କରି ଛୁଟିରେ ରହି କାର୍ଯ୍ୟରେ ଯୋଗ ଦେଇନଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ କାଜୁଆଲିଟିରେ ଏଟିଏମ୍ଓ ନିଜେ ଚିକିତ୍ସା କରିଥିଲେ। ଏସ୍ପିଙ୍କ ସହ ଏଟିଏମ୍ଓଙ୍କ ଆଲୋଚନା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ବନ୍ଧୁକଧାରୀ ପୁଲିସ ମେଡିକାଲରେ ମୁତୟନ ହେବେ ବୋଲି କୁମ୍ଭାରପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଡିଏମ୍ଓଙ୍କ ପ୍ରତିଶ୍ରୁତି ପରେ ରୋଗୀ ସେବା ସ୍ୱାଭାବିକ ହୋଇଛି।
ଡକ୍ଟର ଯଶସ୍ୱୀ ଦାସ ଥିଲେ ଆଉଟଡୋରରେ। ସକାଳୁ ସକାଳୁ ତାଙ୍କୁ ଜଣେ ବ୍ୟକ୍ତି ଆସିକରି ତାଙ୍କ ଉପରେ ଚେୟାର ଫୋପାଡ଼ିଲା। ଏଇଟା କ'ଣ ଠିକ୍ କାମ କଲେ? ଆମେ ସେଥିପାଇଁ ଚାହୁଁଛୁ ଯେ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ, ଥ୍ରୁ ସିଡିଏମ୍ ଆମେ କଥାବାର୍ତ୍ତା କଲେ, କିନ୍ତୁ ଗତକାଲି ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ସେ ଆମକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇପାରିନାହାନ୍ତି। ତେଣୁ ଆମେ ସେଥିରେ ବହୁତ କ୍ଷୁବ୍ଧ। ଆମେ କାମ କରିବାକୁ ଏଠାରେ ଆଉ ଚାହୁଁନୁ। ଆମେ ସୁରକ୍ଷା ଏତେ ଅବସ୍ଥା ହେଇଛି ଏଠି, ତେଣୁ ଆମେ ଏଠି ଛୁଟି ଦେଇକି ଆପ୍ଲିକେସନ୍ ଦେଇ ଛୁଟିରେ ରହିବାର ବ୍ୟବସ୍ଥା କରୁଛୁ।
ସମ୍ପୂର୍ଣ୍ଣ ଭାବରେ ଆମକୁ ସୁରକ୍ଷିତ ନହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ଛୁଟିରେ ରହିବୁ ଏବଂ ଯେପର୍ଯ୍ୟନ୍ତ ଡାକ୍ତରମାନେ ନିଜେ ଭୟଭୀତ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ କ'ଣ କରିବେ?
ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ଟିକେ ଅଛି। ତେଣୁ ଆଜି ଜଣେ ଆର୍ମ ଗାର୍ଡ଼ ଏବଂ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଆଜି ଜଣେ ଜଣେ ଆର୍ମ ଗାର୍ଡ଼ ଏବଂ ଆମର ଯେଉଁ ଫାଣ୍ଡିରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ମିଶିକି 8 8 ଘଣ୍ଟାରେ ସିକ୍ୟୁରିଟି ଦେବେ। କାଲିଠାରୁ 2 ଜଣ ଲେଖାଏଁ ଆର୍ମ ଗାର୍ଡ଼ ଆସିବେ ଏବଂ ସେମାନେ 8 8 ଘଣ୍ଟା କରିବେ, ପ୍ଲସ୍ ଆମର ଯେଉଁ ଫାଣ୍ଡି ଅଛି ତାଙ୍କର ଷ୍ଟାଫ୍ ତାଙ୍କ ସାଙ୍ଗେ ମିଶିକି ତାଙ୍କୁ ସିକ୍ୟୁରିଟି ଯୋଗାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଗତ ସୋମବାର ଦିନର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଚେୟାର ଫିଙ୍ଗି ଆକ୍ରମଣ କରୁଛନ୍ତି। ଯଦି ଏହି ଘଟଣାକୁ ଦେଖାଯିବ, ଏହା ପ୍ରଥମ ଘଟଣା ନୁହଁ। ରାଜ୍ୟରେ ପୂର୍ବରୁ ମଧ୍ୟ ବାରମ୍ବାର ଏହି ଘଟଣା ଦେଖିବାକୁ ମିଳିଛି, କେତେବେଳେ ରୋଗୀ ମୃତ୍ୟୁକୁ ନେଇ ଅସନ୍ତୋଷ ପ୍ରକାଶ କରି ସମ୍ପର୍କୀୟମାନେ ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି। ତେବେ ଏହାକୁ ନେଇ କେତେ ସୁରକ୍ଷିତ ଆମ ଡାକ୍ତରମାନେ?
ହଁ, ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଏଇଟା ପୁରୀର ପ୍ରଥମ ଘଟଣା ନୁହଁ। ଆମେ ଦେଖିଥିଲେ ମଧ୍ୟ ପୁରୀରେ ବିଭିନ୍ନ ସମୟରେ ମଧ୍ୟ ଡାକ୍ତରଙ୍କ ଉପରୁ ଆକ୍ରମଣ ହଉଛି, କେତେବେଳେ ଚେୟାର ଫିଙ୍ଗା ତ କେତେବେଳେ ଚପଲ ତ କେତେବେଳେ ମୁଥ ମାଡ଼, ଏଭଳି ଭାବରେ ଦେଖିବାକୁ ମିଳିଥିଲା। କିନ୍ତୁ ଗତ ସୋମବାର ଦିନ ଯେଭଳି ଭାବରେ ଦେଖିଲେ ଜଣେ ଡାକ୍ତରଙ୍କ ଉପରୁ, ମହିଳା ଡାକ୍ତରଙ୍କ ଉପରୁ ଲୁହା ଚେୟାର ଫିଙ୍ଗା ଯାଉଛି ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଡାକ୍ତରମାନେ ତାଙ୍କର ଅନଶନ କରିଥିଲେ ଏବଂ ଏଥିସହିତ ମଧ୍ୟ ସେମାନେ ସମସ୍ତେ ଛୁଟିରେ ରହି କାର୍ଯ୍ୟ ବନ୍ଦ କରିଥିଲେ। ଏହି ଘଟଣାକୁ ନେଇ ଯେତେବେଳେ ସିଡିଏମ୍ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଏସ୍ପିଙ୍କ ପ୍ରତିଶ୍ରୁତି ମିଳିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଥିଲା ଏବଂ ପ୍ରତ୍ୟେକ ଡାକ୍ତରଙ୍କୁ ଗନମ୍ୟାନର ସୁରକ୍ଷା ଦିଆଯାଇଛି ଏବଂ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ପ୍ରାୟ 24 ଘଣ୍ଟା ପହରା ଦେବ। କଥା ଉଠୁଛି ଯେହେତୁ ପୁରୀ ଭଳି ଏକ ପର୍ଯ୍ୟଟନ ସ୍ଥଳ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି, ସେଥିମଧ୍ୟରୁ ମଧ୍ୟ ଯେହେତୁ ପୁରୀ ଏକ ସଦର ଚିକିତ୍ସାଳୟ ରହିଛି, ଜିଲ୍ଲାର ସବୁ ଜାଗାରୁ ରୋଗୀମାନେ ଆସିଥାନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଏଭଳି ଭାବରେ ଡାକ୍ତରଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ନିଶ୍ଚିତ ଭାବେ ଜଣଙ୍କ ପାଇଁ 50 ଜଣ ମଧ୍ୟ ତାଙ୍କର ରୋଗ ଦେଖେଇ ପାରିବେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଅଣାୟତ୍ତ ହେଇଥିଲା। ଆଜି ସକାଳୁ ସକାଳୁ ଆମେ ଦେଖିଥିଲେ ପୁରୀ ସଦର ଚିକିତ୍ସାଳୟରେ ଏକ ଅଣାୟତ୍ତ ଅବସ୍ଥା ଥିଲା, ଯାହାକି ପ୍ରାୟତଃ ହଜାର ହଜାର ପେସେଣ୍ଟ ଥିଲେ, ତା ସହିତ ମଧ୍ୟ ଡାକ୍ତର କେହି ବି ଦେଖା ନଥିଲେ ଏବଂ ସେହି ସମୟରେ ସିଡିଏମଓ ନିଜେ ଆସି ଯାହାକି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ତାପରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ତାପରେ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଇଛି ଏବଂ ଯେଉଁ ଡାକ୍ତରମାନେ ତାଙ୍କର ଦାବି ଥିଲା ଯେ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଉ ଏବଂ ଆଉ ଯୋଉ ଆଉଟଡୋର ଥିଲା, କାଜୁଆଲ ଥିଲା, ସେଇଠାରେ ଗନମ୍ୟାନର ମୁତୟନ କରାଯାଉ। ପ୍ରାୟତଃ 2ଟି ଗନମ୍ୟାନ ସେଠି ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ତେବେ ଦେଖାଯାଉ ଆଗାମୀ ଦିନରେ କିଭଳି ଭାବେ ପୁରୀ ସଦର ଚିକିତ୍ସାଳୟ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଉଛି ଏବଂ ଡାକ୍ତରଙ୍କ ଉପରେ ସୁରକ୍ଷା ବ୍ୟବସ୍ଥା କେତେ ବଢେଇ ଦିଆଯାଉଛି, ତାହାକୁ ଏବେ ନେଇକି ସମସ୍ତେ ନଜର ରହିବ।
ନିହାତି ରୂପେ ସୀମାଞ୍ଚଳ, ଏହାର ଭିତରେ ଡାକ୍ତରମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି, ଏଭଳି ଘଟଣାକୁ ନେଇ ନିନ୍ଦା କରିଛନ୍ତି।
ଲିପି।
ଛୁଟିରେ ରହିବା ପାଇଁ, ଛୁଟିରେ ରହି ଏହାକୁ ବିରୋଧ କରିବା ପାଇଁ ମଧ୍ୟ ଏକ ପ୍ରକାର ଉଦ୍ୟମ ଚଳାଇଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।